ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଆଜି ସେଇ ପ୍ରଥମାଷ୍ଟମୀ ପର୍ବ ବିଷୟରେ ଆମେ କିଛି କଥା ଜାଣିବା। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ପ୍ରଥମାଷ୍ଟମୀ ପର୍ବ ସାରା ଓଡ଼ିଶାରେ ପାଳନ କରାଯାଏ। ଜ୍ୟେଷ୍ଠ ବା ପ୍ରଥମ ସନ୍ତାନର ଜୀବନ ଏବଂ ସମୃଦ୍ଧତା ପାଇଁ ପ୍ରଥମାଷ୍ଟମୀ ପର୍ବ ସମ୍ପୂର୍ଣ୍ଣ ରୀତିନୀତିରେ ପାଳନ କରାଯାଏ। ପ୍ରଥମାଷ୍ଟମୀ ପର୍ବର ଅନ୍ୟ ନାମ ପଢୁଆଷ୍ଟମୀ। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନବବସ୍ତ୍ରରେ ସଜ୍ଜିତ କରି ପଢୁଆଷ୍ଟମୀ ପର୍ବ ପାଳନ କରାଯାଏ। ମାମୁଁ ଘରୁ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ରହିଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ମୁଖ୍ୟ ଆକର୍ଷଣ। ଏହି ଅବସରରେ ଦେବୀ ଷଷ୍ଠୀଙ୍କୁ ପ୍ରାର୍ଥନା କରାଯାଏ। ପ୍ରଥମାଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ମଧ୍ୟ କୁହାଯାଏ। କୃଷକ ଭଲ ଫସଲ ଉତ୍ପାଦନ ପାଇଁ ଦେବୀ ସୌଭାଗିନୀଙ୍କୁ ଧନ୍ୟବାଦ ଜଣାଇଥାଏ। ଏହି ଦିନକୁ କାଳ ଭୈରବ ଅଷ୍ଟମୀ ଏବଂ ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଏ। ପର୍ବପର୍ବାଣୀ ସର୍ବଦା ଆନନ୍ଦ ନେଇକି ଆସନ୍ତି, ଭିନ୍ନ ଭିନ୍ନ ରୂପରେ ଏବଂ ବ୍ୟସ୍ତବହୁଳ ଜୀବନରେ ଆନନ୍ଦ ଭରି ଦିଅନ୍ତି। କେମିତି ଲାଗିଲା ପ୍ରଥମାଷ୍ଟମୀ ରଚନାଟି? ଯଦି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଅନୁମତି ଦିଅ, ଭଲରେ ରୁହ, ସୁସ୍ଥରେ ରୁହ। ବାଏ।